ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ବିଶୁ ଆଜି ଆସି ପହଞ୍ଚିଯାଇଛି ଚୌଦ୍ୱାର ଗାନ୍ଧୀ ଛକ ବଣିଜ ସଂଘ ପାଖରେ। ତ ଏଠିକାର ଫେମସ୍ ହେଉଛି ମା ଗଜଲକ୍ଷ୍ମୀଙ୍କ ପୂଜା। ତ ଗଜଲକ୍ଷ୍ମୀ ପୂଜା ଆଜି ଆପଣଙ୍କୁ ଦେଖିବାକୁ ଆସିଛି। ଏଠି ପୂଜା କ'ଣ ଆଜ୍ଞା, ଆଜି ବିସର୍ଜନ ଆକ୍ଚୁଆଲି। ତ ସେଇ ଜିନିଷ ଆପଣଙ୍କୁ ଦେଖିବାକୁ ଆସିଛି। ତ ଡେରି କରିବାନି। ତ ଏମିତି ବର୍ଷା ବି ଅଛି, ମାଆଙ୍କୁ ଦେଖେଇବା ଆଉ ଏ ବିଷୟରେ କିଛି ଜାଣିବା ଯେ ଏଇ ଗଜଲକ୍ଷ୍ମୀ ପୂଜା କେତେ ବର୍ଷ ଏଠି ହେଲାଣି ଆଉ ତାଙ୍କର ବିଶେଷତ୍ୱ କ'ଣ ଅଛି। ତ ତାଙ୍କର ସେଇ ବିଷୟରେ ଟିକେ ଟିକେ ଆପଣଙ୍କୁ ଜଣେଇବାର ମୋର ପ୍ରୟାସ ରହିଲା। ତ ଡେରି କରିବାନି, ଆସନ୍ତୁ ଏବେ ପଚାରିବା। ଏଠି ଯେ କ୍ଲବ୍ର ଯେଉଁ ମେନ୍ ଅଛନ୍ତି ତାଙ୍କୁ ପଚାରିବା, ତାଙ୍କର ଏ ପୂଜା କେତେ ବର୍ଷ ହେଲାଣି ଆଉ ଏ ମାଆଙ୍କର ବିଶେଷତ୍ୱ କ'ଣ, ସେ ବିଷୟରେ ପଚାରିବା। ନମସ୍କାର ଆଜ୍ଞା। ତ ଆପଣଙ୍କର ଏଇ ଲକ୍ଷ୍ମୀ ପୂଜା କେତେ ଦିନ ହେଲାଣି?
100 ବର୍ଷରୁ ଉର୍ଦ୍ଧ୍ୱ ଆଜ୍ଞା।
ଇଏ ଯେଉଁ ଚୌଦ୍ୱାର ଯେଉଁ ଯାତ୍ରା, ଇଏ ତ ପରମ୍ପରା ତିଆରି କରିଛି, 100 ବର୍ଷରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ବର୍ତ୍ତମାନ ଯେଉଁ ଚାଲିଛି ଯାତ୍ରାର ଯେଉଁ ଟେକ୍ନିକାଲି ଯେଉଁ ଚାଲିଛି ବା ଯେଉଁ ଇଏ ଚାଲିଛି, ବହୁତ ଉନ୍ନତମାନର ଅଛି। ବର୍ତ୍ତମାନ ଆମର ଏଇ ଯେଉଁ ସଭାପତି ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ, ତାଙ୍କ ବଳିଷ୍ଠ ନେତୃତ୍ୱରେ ଆମମାନେ ୟାକୁ ଅତି ସୁନ୍ଦର ଭାବରେ ପୂଜା କରୁ।
ବର୍ଷ ହେଲାଣି?
ହଁ, 100 ବର୍ଷର ପରମ୍ପରା ଇଏ ଚାଲିଛି, 101 କି 102 ୟାରି ଭିତରେ ରହିବ।
ଆଚ୍ଛା, ଆପଣଙ୍କର ଏଇଠି ଆମେ ଦେଖିଲୁ ଯେ ପ୍ରାୟ ଜାଗାରେ ଏଇଠି ଲକ୍ଷ୍ମୀ ପୂଜା। ତ ଏଇଠି ଆମେ ମାଆଙ୍କର ଏଇଠି ବିଭିନ୍ନ ପ୍ରକାର ରୂପ ଦେଖିବା ବଦଳରେ ଏଇଠି ପାଇଲୁ ଆମେ ହର ପାର୍ବତୀ ପାଇଲୁ, ହନୁମାନଙ୍କର ପାଇଲୁ। ଏ ଜିନିଷ ବିଷୟରେ ଟିକେ କହିବେ କି?
ଆଜ୍ଞା, ଏଇଟା ହେଉଛି ଗୋଟେ ମାନସିକତା। ଯେଉଁ ସାଇ ବା ଯେଉଁ ବସ୍ତି ବା ଯେଉଁ ବଜାର ଯାହା କରିଛି, ସେ ସେମାନଙ୍କୁ ମାନି ନିଅନ୍ତି। ସେମାନେ ଆମର କାର୍ତ୍ତିକ, ଯେଉଁମାନେ ଶିବ କରୁଛନ୍ତି ସେମାନେ କାର୍ତ୍ତିକେଶ୍ୱର କରନ୍ତି, ଯେଉଁମାନେ ଅଲଗା ଦୁର୍ଗା କରନ୍ତି ସେମାନେ କାଳୀ ପୂଜା କରନ୍ତି। ୟା ସହିତ ଗୋଟେ ପରମ୍ପରା ଯୋଡ଼ି ହେଇଛି, ଯାହା କଟକ ଦଶହରାରେ ଆମେ ଅନୁଭବ କରୁଛେ, ତାହା ଏଠି ହିଁ ପ୍ରତିଫଳିତ।
ଆଚ୍ଛା ଆଜ୍ଞା, ଆଉ ଜଣଙ୍କୁ ଆମେ ପ୍ରତିକ୍ରିୟା ନେବା। ତ ଆଉ ଜଣଙ୍କ ଭାଇଙ୍କଠୁ। ଆଚ୍ଛା ଭାଇ, ଆପଣ କୁହନ୍ତୁ, ଏ ମାଆଙ୍କର ବିଶେଷତ୍ୱ ବିଷୟରେ କିଛି କୁହନ୍ତୁ।
ମୁଁ ତ ଏତେ କହିପାରିବିନି ମାଆଙ୍କ ବିଶେଷ, କିନ୍ତୁ ମାଆଙ୍କର ଏତେ ଆମ ବଜାର ପ୍ରତି ବା ଇଏ ଅଛି, ମାନେ ଅଛି, ଅନେକ ଲୋକମାନେ ଆସନ୍ତି ଏଠି, ବହୁତ ଇଏ କରନ୍ତି, ବହୁତ ମାଆଙ୍କର ବହୁତ ମାନେ ଅଛି, ଆମ ପ୍ରତି ଦୟା ଅଛି।
ଆଚ୍ଛା, ସେମିତି କିଛି ଗୋଟେ ମାଆଙ୍କର କୃପା କ'ଣ ଅଛି ଏ କ୍ଲବ୍ ଉପରେ, ସେ ବିଷୟରେ କିଛି କୁହନ୍ତୁ।
ଦେଖନ୍ତୁ, ଆମେ ଯେହେତୁ ଏଇଟା ହେଉଛି ମାନେ ବଣିକ ସଂଘର ପ୍ରତିଷ୍ଠାନ, ଆମେମାନେ ସବୁ ଗୋଟେ ଲେଖାଏଁ ଏଠି ବଣିକ ସଂଘରେ ଯୋଗ ରହିଛୁ। ତେଣୁ ଆମ ମାଆଙ୍କର ସଦାବେଳେ ଆମର ଅପାର କୃପା ଅଛି, ଯେଉଁ କୃପାରେ କି ଆମେମାନେ ଆଜି ପର୍ଯ୍ୟନ୍ତ ତାଙ୍କରି କୃପାରେ ହିଁ ଆମ ପରିବାର ପ୍ଲସ୍ ବଜାରର ସମସ୍ତ ମାନେ ଦୋକାନୀମାନେ ତାଙ୍କରି କୃପାରେ ଆମେ ଭଲରେ ଅଛୁ।